ନାହିଁ ତୋତେ।
ଅନ୍ଧକୁ ଟିକେ ଦୟା କର ବାବୁ, ଜଗନ୍ନାଥ ନିଶ୍ଚୟ ଅନୁଗ୍ରହ କରିବେ ବାବୁ। ଅନ୍ଧକୁ ଗୋଟେ ଭିକ ମିଳୁ।
ଏକା ବିନା ଶୁଣିବାକୁ
ସତ୍ୟା, ମୁଁ ଆଉ ଚାଲିପାରୁନି ନା, ଚାଲିପାରୁନି।
ଏଇ ଆମେ ଚଳିବା କେମିତି? ଖାଇବା କଣ?
ମୁଣ୍ଡ ଲାଗିବ, ମୁଁ କୁଲିକିରି କରିବି, କିନ୍ତୁ ଲୋକମାନଙ୍କ ମିଛ ପାଇଁ ଆଉ ଠକି ପାରିବି।
ଏଇ ଚାରି ପାଦ ଚାଲିଲେ ପରା ମୋ ମୁଣ୍ଡ ବୁଲେଇ ଦଉଛି। ଆଜକୁ 6 ମାସଠୁ ଅଧିକ ହେଲାଣି ତମେ ଔଷଧ ଖାଇନ, ତମେ ଜାଣିପାରୁନ ବୋଧେ। ରାତି ସାରା ଖାଲି ବାପା ଲୋ ମା ଲୋ ଏମିତି ହଉଛ ତମେ।
ଶେଷରେ ଆମକୁ ବଡ଼ ଦାଣ୍ଡରେ ଭିକାରୀ ଭିକାରୁଣୀ ସାଜିବାକୁ ହେଲା। ଆଖି ଥାଉ ଥାଉ ଅନ୍ଧର ଅଭିନୟ କରିବାକୁ ପଡ଼ିଲା। ମୁଁ ଆଉ ଲୋକମାନଙ୍କୁ ମିଛ କହି
ଏଇ ତମେ ଟିକେ ଚୁପ୍ ରୁହ, କିଏ କୋଉଠି ଆମ କଥା ଶୁଣିଦବ। ଏଇ ତ କିଏ ଜଣେ ଇଆଡକୁ ଆସିଲା ଭଳିଆ ଲାଗୁଛି, ତମେ ଚୁପ୍ ରୁହ। ମା,
ବାବୁ, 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 ଅନ୍ଧକୁ ଟିକେ ଦୟା କର ବାବୁ, ଅନ୍ଧକୁ ଗୋଟେ ଭିକ ମିଳୁ ବାବୁ।
ଓ ବାବୁ, ତମେ ସହରରେ ନୂଆ କି?
ଆଜ୍ଞା ବାବୁ।
ଆଉ ମତେ କଣ ଭାବୁଛ? ମୁଁ ବା ଭିକାଶ୍ରମର ପ୍ରେସିଡେଣ୍ଟ।
ଓହୋ, ଆମେ ଜାଣିନୁ ବାବୁ।
ହଉ ହଉ, ଦେଖା ହେଲା, ଚିହ୍ନା ପରିଚୟ ନାହିଁ। ଗୋଟେ କାମ କର, ସିଂହଦ୍ୱାର ସାମ୍ନା ପଳାଅ। ଗୋଟେ ବାବୁ ଆଉ ବାବୁଣୀ ଆସିଛନ୍ତି, ଜଣକା 1000 ଟଙ୍କା, ଲୁଗାପଟା କେତେ କଣ ଦଉଛନ୍ତି, ପୁରା 8-10 ଦିନ ଚଳିଯିବ। ଯାଅ ଯାଅ, ସିଂହଦ୍ୱାର ସାମ୍ନାକୁ ଯାଅ।
ଏଇ ଚାଲ ଯିବା, ଚାଲ। 2000 ଟଙ୍କା ମିଳିଗଲେ ତମ 8 ଦିନର ଔଷଧ ଖର୍ଚ୍ଚଟା ଚଳିଯିବ।
2000 ଟଙ୍କା!
ହଁ, ସେ ବାବୁ କଣ ତମେ ଶୁଣିପାରିବନି କି? ଜଣକୁ 1000 ଲେଖାଏଁ, ଆମେ ତ 2 ଜଣ। ଚାଲ ଯିବା, ଚାଲ।
ଅନ୍ଧ ଆଉ ଜାଣି କିଲୋ ସତିଆ, ଭଲ ଲୋକ।
ଏଇ ତମେ ଭୁଲି ଯାଉଛ ବୋଧେ, ତମେ ଯୋଉଠି ଘୋଡ଼ା ନାଚ କରୁଥିଲ ମୁଁ ପରା ସେଠି ଗୀତ ଗାଉଥିଲି। ତମଠାରୁ ମୁଁ କିଛି କିଛି ଅଭିନୟ ଶିଖିଛି। ତମେ ଯେମିତି ଅନ୍ଧ ନ ହୋଇ ଅନ୍ଧର ଅଭିନୟ କରିପାରୁଛ, ମୁଁ କଣ ଜାଣି ନ ହୋଇ ଜାଣିର ଅଭିନୟ କରିପାରିବିନି? ଏଇ ଦେଖ, ମୁଁ କେମିତି ଜାଣି ହେଇ ଭିକ ମାଗୁଛି।
ଏମିତି ହସୁଛ କାହିଁକି? ତମେ କଣ ଭାବିଲ ମୁଁ ସତକୁ ସତ ଜାଣି ହେଇଗଲି ନା କଣ?
ନାଇଁ।
ସମ୍ପଦ ଡାଇରେକ୍ଟ ଫୋନ କରିଥିଲେ, ତମ ଏସପି ବାବା ଖୁସିରେ ହୋଟେଲ ମୟୂରୀରେ ଗୋଟେ ହାଇ ଫାଇ ପାର୍ଟି ରଖିଛନ୍ତି।
ଆଚ୍ଛା, ୱାଓ,
ଓଡ଼ିଶାର ସବୁ ମିନିଷ୍ଟର ମାନେ ଆସିବେ। ଆରେ ବାବା, ଲେଟ୍ ହେଇଗଲାଣି, ଚାଲ ଯିବା, ଚାଲ।
ଆସ। ବାବୁ, ଅନ୍ଧକୁ ଗୋଟିଏ ଭିକ ମିଳେ ବାବୁ, ଜଗନ୍ନାଥ ମଙ୍ଗଳ କରିବେ ବାବୁ।
ମତେ ଲାଗୁଛି ସେମାନେ ବୋଧେ ବଡ଼ ଦାଣ୍ଡ ରହିଯାଇଥିଲେ, କିନ୍ତୁ ଆମେ ତ ସମସ୍ତଙ୍କୁ ସବୁ ଦେଇ ସାରିଲେଣି।
କଣ କରିବ? ମା, ଅନ୍ଧକୁ ଟିକେ ଦୟା କରିବେ ମା,
ମୋ ପାଖରେ ତମର କାମ ତମେ ତାଙ୍କୁ କିସ୍ ଦେଇଦିଅ, ମୁଁ ତାଙ୍କୁ କିଛି ଦେଇଦିଏ।
ଈଶ୍ୱର ମଙ୍ଗଳ କରିବେ ମା।
ଏଇ ନିଅ, ଦିଅନ୍ତୁ। ନାଇଁ, ଆମ ଟଙ୍କା ଦରକାର ନାହିଁ। ଏ ଆସ, ଯିବା, ଆସ, ଯିବା। ମୁଁ ଭଲ ଭାବରେ ଜାଣିଛି, ସମ୍ପଦକୁ ବଦନାମ କରିବା ପାଇଁ, ସୋସାଇଟିରେ ତାଙ୍କୁ ଛୋଟ କରିବା ପାଇଁ ତମେ ଦି ଜଣ ପୁରୀ ଚାଲି ଆସିଛ। କାରଣ ତମେ ଭଲ ଭାବରେ ଜାଣିଛ ସମ୍ପଦ ଏବେ ପୁରୀରେ ଏସପି।
ଏ ଛି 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 ଛି, ଏ ତଳକୁ ଖସିଗଲ ତମମାନେ। ତମେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି, ଶେଷରେ ଭିକାରୀ ଭିକାରୁଣି ଭାଙ୍ଗିଦେଲ।
ଇଚ୍ଛା କରି କେହି କେବେ ଭିକ ମାଗେନି ବାବୁ। ଆମ ଭାଗ୍ୟ ଆମକୁ ଭିକାରୀ ସଜେଇ ଯେତେବେଳେ ଭିକ କେମିତି ନ ମାଗିବୁ, ତମେ କହୁନ ବାବୁ।
6 ମାସ ହେଇଗଲାଣି ଆଜ୍ଞା, ଔଷଧ ଟିକେ ଖାଇବା ପାଇଁ ଆମ ପାଖରେ ପଇସା ଟିକେ ବି ନାହିଁ। ଆମକୁ ସାହା ହବା ପାଇଁ ବି ଆମ ପାଖରେ କେହି ନାହାନ୍ତି। ଶେଷରେ ନିଜ ନିଜ ଜୀବନକୁ ବଞ୍ଚେଇବା ପାଇଁ ବାଧ୍ୟ ହେଇ ବଡ଼ ଦାଣ୍ଡରେ ଭିକାରୀ ଭିକାରୁଣୀ ସାଜିବାକୁ ହେଲା।
ଏ ସେଇଟା ତମର ବାହାନା।
ବଞ୍ଚିବା ପାଇଁ ବାହାନା ପାପ ନୁହେଁ।
ମରିଗଲଣି ତମେ, ଟ୍ରେନ୍ ଲାଇନରେ ଶୋଇପଡ଼ିଥାନ୍ତ, ତମେ ହାଇବା ଉଠେଇ ପଡ଼ିଥାନ୍ତ।
ଆମେ ଗରିବ ସତ, କିନ୍ତୁ ଭୀରୁ କି କାପୁରୁଷ ନୁହଁ। ଆମେ ମୂର୍ଖ ହେଲେ ବି ଏତିକି ଜାଣିଛୁ, ଭୀରୁ କାପୁରୁଷ ମାନେ ହିଁ ଆତ୍ମହତ୍ୟା କରିଥାନ୍ତି।
ଶୁଣୁଛ, ଶୁଣୁଛ ତ ତମେ କେମିତି କଥାବାର୍ତ୍ତା କରୁଛ? ତମେ ଶୁଣୁଛ? ସମ୍ପଦ, ତମେ ଠିଆ ହେଇଛ କଣ? ତମେ ପୁରୀ ଥାନାକୁ ଫୋନ କର, ଏଇ ଦିଟାକୁ ତମେ ପୋଲିସରେ ଧରେଇ ଦିଅ।
ଆମ ଅପରାଧ।
କାଇଁ ଅନ୍ଧ ଜଣେ କଥା କହିପାରୁଥିବ ଚାରି କାରଣ ପାଖରେ ମିଛ ଅନ୍ଧ ଜାଣିଲେ ଅଭିନୟ କରି ଲୋକମାନଙ୍କୁ ଠକୁଛ, ଏଇଟା ଆଇନତ ଅପରାଧ।
ଏକଦମ ଠିକ କହିଛ ତମେ। ତମେ ଏଇ ଦିଟାକୁ ପୋଲିସରେ ଧରେଇ ଦିଅ, ସୋସିଆଲ ମିଡିଆରେ ଏଇ ଦି ଜଣଙ୍କ ଫଟୋ ଛାଡ଼ି ଦିଅ, ଏମାନେ ଯେମିତି ଅନ୍ୟ କାହାକୁ ଠକି ନ ପାରନ୍ତି।
ତମ ବାପା ବିଦ୍ୟାରାଣୀ ସେଇଆ କଲ। ଫଟୋ ତଳେ ଫଟୋ ଗୋଟେ ଅକ୍ଷରେ ଲେଖିଦିଅ, ଏ ମିଛ ଅନ୍ଧ ଶିବୁ ବିଷେଇ, ଆମିଷ ଜାଣି ସତିଆ ବିଷେଇ।
ଏଇଟା ତ ନିଶ୍ଚୟ ହବ।
ଆଉ ଡେରି କାଇଁ କରୁଛ? ଶୀଘ୍ର ଶୀଘ୍ର ଦି ଜଣ ବାନ୍ଧି ନିଅ।
ଏ ବାସୁ, ତୁ ସବୁ କଥା ଜାଣିକି ଏ କଥା କେମିତି
ମୁଁ କିଏ କହିଲୁ? ବାସୁଆ ସ୍ୱାଇଁ, ଘର ସାଲିଆ ସାହି ଦୂର। ଆଉ ଡେରି କାଇଁ କରୁଛନ୍ତି ଏସପି ସାହେବ? ଥାନାକୁ ଫୋନ କରିବେ ପରା, ଫୋନ କରୁନାହାନ୍ତି?
ଓକେ,
ଫୋନ କର।
ଏବେ କରୁଛି।
ନାଇଁ, ତମେ
କାଇଁ କଣ ଲାଗି ବାନ୍ଧିଦବ।